ବଙ୍ଗୋମୁଣ୍ଡା ପଞ୍ଚାୟତର ବଙ୍ଗୋମୁଣ୍ଡା ଗୋହିରାପଦର ଗ୍ରାମର ମଝିରେ ରହିଛି ରାଜୁଡ଼ା ଅମଳରୁ ମୁକୁନ୍ଦ ସାଗର। ତତ୍କାଳୀନ ବଙ୍ଗୋମୁଣ୍ଡା ଜମିଦାରଙ୍କ ସମୟରେ ମୁକୁନ୍ଦ ସାଗର ଖନନ କରାଯାଇଥିଲା। ଏଥିରେ ଦୁଇ ଗାଁର ହଜାର ହଜାର ଲୋକେ ନିର୍ଭର କରୁଥିଲେ। ଏବେ କିନ୍ତୁ ତାହା ଅଲୋଡ଼ା ହୋଇ ପଡ଼ି ରହିଛି। ଦୀର୍ଘ ବର୍ଷ ହେବ ଅଳିଆ ଆବର୍ଜନା ପୋତି ହୋଇଯାଇଥିବାରୁ ପାଣି ସମସ୍ୟା ଲୋକେ ଭୋଗୁଛନ୍ତି। ପାଣି ଉତ୍କଟ ସମସ୍ୟା ଦେଖାଦେଇଛି। ଗ୍ରୀଷ୍ମର ପ୍ରକୋପ ଲୋକଙ୍କ ଅସୁବିଧାକୁ ବଢ଼ାଇ ଦେଇଛି। ଦୀର୍ଘ ଦିନରୁ ପୁନରୁଦ୍ଧାର ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ନୀରବତା ଲୋକଙ୍କ ଅସୁବିଧାକୁ ଦ୍ୱିଗୁଣିତ କରିଛି। ପୁନରୁଦ୍ଧାର ପାଇଁ ଲୋକଙ୍କ ଦାବି ଧୀରେ ଧୀରେ ତେଜୁଛି। ସମାଜସେବୀ ତଥା ବଙ୍ଗୋମୁଣ୍ଡା ସରପଞ୍ଚ ଅଜିତ ଯୋଶୀଙ୍କ ନେତୃତ୍ୱରେ ଶତାଧିକ ଲୋକେ ଏକ ରାଲିରେ ଆସି ମୁକୁନ୍ଦ ସାଗର ପୁନରୁଦ୍ଧାର ପାଇଁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। 15 ଦିନ ମଧ୍ୟରେ ପଙ୍କ ଉଦ୍ଧାର ପାଇଁ ଦାବି କରାଯାଇଛି, ନଚେତ୍ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।